ମୁଁ Doctor Priyajit Jena, currently working as assistant professor cum nodal officer for tuberculosis in MKCG Medical College, Department of Respiratory Medicine.
କ'ଣ ରହିବ ସାର୍, ବିଶ୍ବ ଯକ୍ଷ୍ମା ଦିବସ ସରକାରଙ୍କ ସଚେତନତା ଅଛି, କିନ୍ତୁ ପୂର୍ବ ଅପେକ୍ଷା ବର୍ତ୍ତମାନ ଦେଖିବେ ମାନେ ଟିବିର ପରିମାଣ ବଢ଼ି ବଢ଼ି ଚାଲିଛି, କ'ଣ ରହୁଛି ମୁଖ୍ୟ କାରଣ?
ନିଶ୍ଚିତ ରୂପେ ସରକାରଙ୍କର ତ ବହୁତ ଲାଷ୍ଟ 10 ଇୟର୍ସ ଭିତରେ ଆମେ ଦେଖିଛେ ସରକାରଙ୍କର ପୁରା ଫୋକସ୍ ଏକ୍ସକ୍ଲୁସିଭ୍ ଟ୍ୟୁବରକ୍ଲୋସିସ୍ ଉପରେ। କିନ୍ତୁ ପର୍ସନାଲି ମୁଁ ଦେଖୁଛି ଯେ ଆଜି ବି ଆମେ ଗୋଟେ ଆମର ମେନ୍ ହଡଲ୍ ରହୁଛି ଆର୍ଲି ଡାଇଗ୍ନୋସିସ୍ ଆଉ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ଉପରେ ହେଇପାରୁନି। ବହୁତ ଲୋକ ଆଜି ବି ଆମେ ଦେଖୁଛୁ ଟିବି ପ୍ରଥମ ଥର ଟିବି ଡାଇଗ୍ନୋସିସ୍ରେ ବି ଲଙ୍ଗସ୍ ପାଖାପାଖି 70 to 80% involvement ହେଲା ପର୍ଯ୍ୟନ୍ତ ବି ଘରେ ରହୁଛନ୍ତି। ଯେହେତୁ ଟିବି ଗୋଟେ ସ୍ଲୋ ଡିଜିଜ୍, ସିମ୍ପଟମ୍ ସବୁ ସ୍ଲୋ ରୁହେ, ତେଣୁ ବହୁତ ଲୋକ ମାଇନର କାଶ, କଫ କିମ୍ବା ଲୋ ଗ୍ରେଡ୍ ଫିଭରକୁ ଇଗ୍ନୋର କରନ୍ତି। ଆଉ ବହୁତ ଟାଇମ୍ କ'ଣ ହୁଏ ନା, ସବୁ ଜିନିଷ କଫରେ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କଫ ଚେକଅପ୍ କରିକିରି ବି କଫ ନେଗେଟିଭ୍ ଆସିଲେ ଘରେ ରହିଯାଆନ୍ତି, ଆଉ ଯାହାଦ୍ୱାରା କି ରୋଗଟା ବି ଗ୍ରାଜୁଆଲି ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରିଯାଏ। ଆଉ by the time of diagnosis ଆମେ ଦେଖୁଛୁ, ଡାଇଗ୍ନୋସିସ୍ ଏକ୍ସରେ କଲାବେଳକୁ ଲୋକର 70 to 80% already lungs involve। ତ ସେଇ ଜିନିଷଟା ରହିବା ଭିତରେ କ'ଣ ହୁଏ ନା, ପ୍ରୋବ୍ଲେମ୍ ରହେ। ଏକ ତ ତା'ର କମ୍ପ୍ଲିଟ୍ କ୍ୟୁର୍ ହେବାରେ ବି ବହୁତ ଟାଇମ୍ ଲାଗେ, ପ୍ଲସ୍ ସେଇ ଯେଉଁ ପିରିୟଡ଼ଟା ସେ ରହିଲା ନେଗେଟିଭ୍ରୁ ପଜିଟିଭ୍ ମାନେ ଆସି ଡାଇଗ୍ନୋସିସ୍ ହେବା ପର୍ଯ୍ୟନ୍ତ, ସିଏ ବହୁତ ଲୋକକୁ ଇନଫେକ୍ଟ କରିଦେଇଥାଏ। ତେଣୁ ମୋର ଫାର୍ଷ୍ଟ ଜିନିଷ ରହିବ ଯେ ଯଦି ବି ଆପଣଙ୍କର ସିମ୍ପଟମ୍ କିଛି ରହୁଛି, କଫ ପରୀକ୍ଷା ତ ନିଶ୍ଚିତ ରୂପେ କରାନ୍ତୁ ଘର ପାଖରେ। ଯଦି ପଜିଟିଭ୍ ଆସୁଛି, ମେଡ଼ିସିନ ଆପଣ ଖାଇବେ। ଆଉ ଯଦି ନାହିଁ, ନେଗେଟିଭ୍ ଆସୁଛି, ତା ବାଦ ବି ସିମ୍ପଟମ୍ ରହୁଛି, ନିଶ୍ଚିତ ରୂପେ ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆମର ଗୁଡ଼ାଏ ଡାଇଗ୍ନୋଷ୍ଟିକ୍ ମୋଡାଲିଟି ସବୁ ଆସିଗଲାଣି, ଯେଉଁଥିରେ କି ଆମେ ଏକ୍ସରେ ହେଇପାରିବ, ସିଟି ସ୍କାନ୍ ହେଇପାରିବ କିମ୍ବା ବ୍ରୋଙ୍କୋସ୍କୋପି ଇଭେନ୍ କରିକିରି ବି ଆମେ ତା'ର ସେଟାକୁ ବି ଟିବି ଲାଇନ୍ରେ ଟେଷ୍ଟ କରିପାରୁଛୁ। ଆଉ ଗୋଟେ ଜିନିଷ ରହୁଛି କମ୍ପ୍ଲିଟ୍ ଟ୍ରିଟମେଣ୍ଟ। ଗୁଡ଼ାଏ ଲୋକ ଆମର ସାଇଡ଼୍ ଇଫେକ୍ଟ ପାଇଁ ଟିବି ମେଡ଼ିସିନର, ଯେହେତୁ ଡ୍ରଗ୍ ଗୁଡ଼ାଏ ମଲ୍ଟି ଡ୍ରଗ୍ ରହେ, ସବୁ ଇଣ୍ଡିଭିଜୁଆଲ୍ ଡ୍ରଗ୍ର ସାଇଡ଼୍ ଇଫେକ୍ଟ ରହେ, ତେଣୁ ଗୁଡ଼ାଏ ଲୋକ ଆଜିକାଲି ମାନେ ସାଇଡ଼୍ ଇଫେକ୍ଟ ପାଇଁ ବି ଅଧାରୁ ଛାଡ଼ି ଦେଉଛନ୍ତି। କେତେ ଲୋକ ଭଲ ହେଲା ପରେ, ଇନିସିଆଲ୍ ରେସ୍ପନ୍ସ ଟିକେ ଆସିଗଲା ପରେ ବି ଡିସକଣ୍ଟିନ୍ୟୁ କରୁଛନ୍ତି। ତେଣୁ ସେମାନେ ହିଁ କଣ୍ଟିନ୍ୟୁ ଗୋଟେ ଆଉ ଥରେ 6 ମନ୍ଥ କି 1 ଇୟର୍ କି 2 ଇୟର୍ ପରେ ଆଉ ଥରେ ଏଗେନ୍ ଟ୍ୟୁବରକ୍ଲୋସିସ୍ ହେଇଯାଉଛନ୍ତି। ତେଣୁ ସେଥିପାଇଁ ଟିବିଟା ଟିକେ କଣ୍ଟ୍ରୋଲରେ ଆମର ଏଇ ଜିନିଷଟା ଆମକୁ ହଡଲ୍ ରହୁଛି।
ଆଉ ଗୋଟେ ଧାରଣା ରହୁଛି ରୋଗୀମାନଙ୍କର ଯେ ଘରୋଇ ଚିକିତ୍ସା ଏବଂ ସରକାରୀ ଚିକିତ୍ସା, ସରକାରୀ ମେଡ଼ିସିନରେ ଶୀଘ୍ର ଭଲ ହୁଏନି, ଘରୋଇରେ ଶୀଘ୍ର ଭଲ ହୁଏ, ଏମିତି କିଛି ରହିଛି?
ନାଇଁ, ସେମିତି ତ କିଛି ନୁହେଁ, କାରଣ ସରକାରଙ୍କର ଯେଉଁ ଟିବିର ଯେଉଁ ମେଡ଼ିସିନର କ୍ୱାଲିଟି ଅତି ଉନ୍ନତ ମାନର, ତେଣୁ ସେ କ୍ୱାଲିଟି ଉପରେ କିଛି କୌଣସି ସନ୍ଦେହ ରହିବା କଥା ନୁହେଁ। ତେଣୁ ଗଭର୍ଣ୍ଣମେଣ୍ଟରୁ ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ମିଳୁଛି। ତା ବାଦ ବି ଯେ ଟିବି ପେସେଣ୍ଟକୁ ପ୍ରତି ମାସକୁ 1000 ଟଙ୍କା ଲେଖା ବି ସରକାରଙ୍କ ତରଫରୁ ମିଳୁଛି, ଯେଉଁଟା ପାଇଁ ପୁଷ୍ଟିକର ଖାଦ୍ୟ। କାରଣ ଏ ରୋଗ ପାଇଁ ଖାଲି ଏପାର୍ଟ ଫ୍ରମ୍ ମେଡ଼ିସିନ ଆମକୁ ନ୍ୟୁଟ୍ରିସନ୍ ଉପରେ ବି ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ଖାଲି ମେଡ଼ିସିନ ତ ଖାଇଲେ ହେବନି। ତେଣୁ ନ୍ୟୁଟ୍ରିସନ୍, ଭଲ ପ୍ରୋଟିନେସିୟସ୍ ଫୁଡ଼୍ ଏସବୁ ଜିନିଷ ତା ପାଇଁ ବି ସରକାର ଦେଉଛନ୍ତି ପ୍ରତି ମାସରେ 1000 ଟଙ୍କା ଲେଖା। ଆଉ ପ୍ରାଇଭେଟ୍ ମେଡ଼ିସିନର ସେମିତି କିଛି ଏକ୍ସଟ୍ରା ଆଡ଼ଭାଣ୍ଟେଜ୍ ନାହିଁ। ଯଦି ବି କିଛି ଲୋକ ନାଇଁ, ଗଭର୍ଣ୍ଣମେଣ୍ଟରୁ ମୁଁ ଖାଇପାରୁନି କିମ୍ବା ମୋତେ ମିଳିବାରେ ଅସୁବିଧା ରହିଲା କି ମୁଁ ବାହାରେ ରହୁଛି, ବାରମ୍ବାର ଫ୍ରିକ୍ୱେଣ୍ଟ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯାଉଛି, ଇଭେନ୍ ପ୍ରାଇଭେଟ୍ ମେଡ଼ିସିନ ଖାଇଲେ ବି କିଛି ଅସୁବିଧା ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ଖାଆନ୍ତୁ କିମ୍ବା ପ୍ରାଇଭେଟ୍ ଖାଆନ୍ତୁ, କିନ୍ତୁ କମ୍ପ୍ଲିଟ୍ କୋର୍ସ କରନ୍ତୁ। ଆଉ ସରିଲା ବେଳକୁ, ଟିବି ଟ୍ରିଟମେଣ୍ଟ ସରିଲା ପରେ ଆଟଲିଷ୍ଟ ଚେକଅପ୍ କରି ନିଅନ୍ତୁ, କାରଣ ବହୁତ ଲୋକ ମୁଁ ଦେଖୁଛି ରହିଯାଉଛନ୍ତି, ଯେଉଁମାନଙ୍କର ଟିକେ ଆଉ ଟିକେ ଅଧିକ ଟ୍ରିଟମେଣ୍ଟ ମେ ବି ଦରକାର ପଡ଼ିଥାନ୍ତା, ସେମାନେ 6 ମାସ ଖାଇ ବି ରହିଯାଉଛନ୍ତି। କିନ୍ତୁ ଲାଷ୍ଟକୁ 6 ମାସ ସରିଲା ପରେ କମ୍ପ୍ଲିଟଲି ଏନସିଓର କରନ୍ତୁ ଯେ ଆପଣଙ୍କ ରୋଗଟା ଭଲ ହେଲାନି। ଆଟଲିଷ୍ଟ ବିଶେଷଜ୍ଞଙ୍କ ପରାମର୍ଶ କରନ୍ତୁ।
କେମିତି ଜାଣିବେ, କାଶିଲେ ନା ଆଉ କ'ଣ କ'ଣ ତାର ସିମ୍ପଟମ୍ ସବୁ ଅଛି?
ଟିବି ତ ବେସିକାଲି ଦୁଇ ପ୍ରକାର। ଗୋଟେ ହେଲା ଲଙ୍ଗସ୍ ଟିବି, ପଲମୋନାରୀ ଟିବି, ଆଉ ଗୋଟେ ରହିଲା ଏକ୍ସଟ୍ରା ପଲମୋନାରୀ। ଲଙ୍ଗସ୍ ବାଦ ବଡ଼ିର ଯେକୌଣସି ଅର୍ଗାନ ବି ଟିବି ଦ୍ୱାରା ଏଫେକ୍ଟ ହେଇପାରିବ। କିନ୍ତୁ ଆମେ ଯେଉଁ କାଶ, କମନଲି ଲୋକଙ୍କ ମନରେ ଧାରଣା ଅଛି ଯେ ଟିବି ମାନେ କାଶ, ସେମିତି ନୁହେଁ। ଯଦି ଲଙ୍ଗସ୍ ଟିବି ରହୁଛି, ମୋର କାଶ ହେଇପାରିବ। ଅଲଗା ଟିବିରେ ଆମେ କିଛି କାଶ ବି ପାଇବାନି। ସପୋଜ୍ ଗ୍ଲାଣ୍ଡ ଟିବି, ଜଣଙ୍କର ଗୋଟେ ସ୍ୱେଲିଂ, ଗୋଟେ ପେନଲେସ୍ ସ୍ୱେଲିଂ ଗୋଟେ ବଡ଼ିରେ ରହିଲା, ବହୁତ ଦିନ ପର୍ଯ୍ୟନ୍ତ ରହିଲା, କିମ୍ବା ଅନଏକ୍ସପ୍ଲେନ୍ ୱେଟ୍ ଲସ୍, କିଛି କାରଣ ନଥାଇ ଧୀରେ ଧୀରେ ଶୁଖି ଶୁଖି ଯାଉଛି, ତେଣୁ ସେମାନଙ୍କୁ ବି ଆମକୁ ଦେଖିବାକୁ ପଡ଼ିବ ଯେ ବଡ଼ିର କୌଣସି ଅର୍ଗାନରେ ଟିବି ଅଛି ନା ନାହିଁ। ଆଜିକାଲି ସବୁ ଜିନିଷ ପାଇଁ ଡାଇଗ୍ନୋଷ୍ଟିକ୍ ମୋଡାଲିଟି ଆସିଗଲାଣି ଆଉ ସବୁ ଜିନିଷ ଗଭର୍ଣ୍ଣମେଣ୍ଟରେ ଫ୍ରି ଅଫ୍ କଷ୍ଟ ବି ହେଇପାରୁଛି। ଆମେ ସ୍କାନିଂ ଫାନିଂ, ଏମ୍ଆର୍ଆଇ ଗୁଡ଼ାଏ ଜିନିଷର ସାହାଯ୍ୟ ନେଇପାରିବା। ଆଉ ଖାଲି ଅପେକ୍ଷା କରିବା ଯେ ନାଇଁ, ମୋର କାଶ ହେଉନି ମାନେ ମୋର ଟିବି ନାହିଁ, ସେ ଧାରଣାଟା ମନରେ ରଖନ୍ତୁ ନାହିଁ।
ପୁଷ୍ଟିକର ଖାଦ୍ୟ କ'ଣ କ'ଣ ରହୁଛି?
ମେନଲି ଟିବିରେ ଆମର ପ୍ରୋଟିନେସିୟସ୍ ଜିନିଷ ଫୁଡ଼୍ ଦରକାର। ସେଥିରେ ଖାଇବା ଦ୍ୱାରା ପ୍ରୋଟିନେସିୟସ୍ ଫୁଡ଼୍ ମାନେ ଆମର ଭେଜ୍ ହେଉ, ନନ୍ ଭେଜ୍ ହେଉ, ଆମର ପ୍ରୋଟିନେସିୟସ୍ ଫୁଡ଼୍ ଉପରେ ହିଁ ବେଶୀ ଫୋକସ୍ ରହିବ। ଆପଣ ପ୍ରୋଟିନ୍ ପାଉଡ଼ର ଖାଇପାରିବେ କିମ୍ବା ଘରୋଇ ଖାଦ୍ୟ ବି ଆପଣ ମାଛ, ମାଂସ, ଅଣ୍ଡା, ଇଭେନ୍ ଭେଜ୍ରେ ବି ପନିର ଫନିର, ଏନି ପ୍ରୋଟିନ୍ ଜିନିଷ ଖାଇଲେ ବି ଆପଣ ନ୍ୟୁଟ୍ରିସନ୍ଟା ଆପଣଙ୍କୁ ହେଲ୍ପ କରିବ, ଟିବିର ଟିକେ ବେଟର୍ ରେସ୍ପନ୍ସ ରହିବ, ଆପଣଙ୍କ ୱେଟ୍ ଗେନ୍ ହେବ, ସୋ that ଟିକେ କମ୍ପ୍ଲିଟ୍ ଟ୍ରିଟମେଣ୍ଟରେ ଆପଣଙ୍କୁ ହେଲ୍ପ କରିବ।
ଆଉ କ'ଣ ରହିବ ଟିବିକି ହରାଇବା ପାଇଁ କ'ଣ ଟିପ୍ସ ରହିବ?
ଟିବିକୁ ହରାଇବା ପାଇଁ ବର୍ତ୍ତମାନ ଆଉ ଟିବିକୁ ଆମେ ଲାଜ କରିବାର ନାହିଁ। ଯାହା ବି ସିମ୍ପଟମ୍ ଆମର ଆସୁଛି, ଟିବି ରିଲେଟେଡ଼ ସିମ୍ପଟମ୍ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକରି ନିଶ୍ଚିତ ରୂପେ, ଆମକୁ ଆଉ ଜଗିବାର ନାହିଁ ଯେ ମୋ ଘରକୁ ଆସିବେ, ମୋତେ ଟେଷ୍ଟ କରି ନେବେ। ଆମେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କି ଆମ ପାଖାପାଖି ଯେଉଁ ଲୋକମାନେ ରହୁଛନ୍ତି, ମୁଁ ଯଦି ଦେଖୁଛି ତାଙ୍କର କିଛି ସିମ୍ପଟମ୍ ରହୁଛି, ତାଙ୍କୁ କେମିତି ନେଇକରି ମେଡ଼ିକାଲରେ ସମସ୍ତ ପ୍ରକାର ପରୀକ୍ଷା କରାଇବା ଆଉ କମ୍ପ୍ଲିଟ୍ ଟ୍ରିଟମେଣ୍ଟଟା ଉପରେ କେମିତି ଏନସିଓର ହେବା ଆମେ। କାରଣ ଏଇ ରୋଗରେ ମାନେ ହଡ଼ଲ ଯେମିତି ମୁଁ ପ୍ରଥମରୁ କହିସାରିଛି, ଆର୍ଲି ଲୋକ ଡାଇଗ୍ନୋସିସ୍ ହେବାରେ ଏବେ ବି ଆମେ ପାଉଛୁ ବହୁତ ଲୋକ ବହୁତ ଲେଟ୍ରେ ଡାଇଗ୍ନୋସିସ୍ ହେଉଛନ୍ତି। ଡାଇଗ୍ନୋସିସ୍ ତ ହେଉଛନ୍ତି, କିନ୍ତୁ ବହୁତ ଲେଟ୍ରେ। ତେଣୁ ତାଙ୍କୁ କେମିତି ଜଲ୍ଦି ଯେମିତି ସେମାନେ ଟ୍ରିଟମେଣ୍ଟ ମାନେ ଡାଇଗ୍ନୋସିସ୍ ହେଇପାରିବେ, ତା ପାଇଁ ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିବ କମ୍ୟୁନିଟିରେ, ଖାଲି ଡାକ୍ତରଙ୍କର ନୁହେଁ, ସମସ୍ତଙ୍କର, ସବୁ ଲୋକଙ୍କର। ଯଦି କିଛି ବି ଆମେ ଆକ୍ଟିଭ୍ ଟିବି ଲକ୍ଷଣ ପାଉଛେ, ସେମାନଙ୍କୁ ନିଶ୍ଚିତ ରୂପେ ଆମେ ନିକଟସ୍ଥ ମେଡ଼ିକାଲକୁ ନେଇକରି ଦେଖିପାରିବା।
କେଉଁ ବର୍ଗ ବେଶୀ ଏଥିରେ ଆକ୍ରାନ୍ତ ହୁଅନ୍ତି?
ଟିବି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ, it can affect anybody, କିନ୍ତୁ ଆମେ ଦେଖୁଛୁ ଯେଉଁମାନଙ୍କର ଇମ୍ୟୁନିଟି କମ୍, ଲାଇକ୍ ଡାଇବେଟିସ୍ ପେସେଣ୍ଟ ରହିଲେ, କିଡ଼ନୀ ପେସେଣ୍ଟ ରହିଲେ କିମ୍ବା ଓଲ୍ଡ ଏଜ୍ ଲୋକ ଟିକେ ରହିଲେ ଆଉ କ୍ୟାନ୍ସର ପେସେଣ୍ଟ, ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହିଲା କିମ୍ବା ଯେଉଁମାନେ ଓଭର କ୍ରାଉଡ଼େଡ଼ ଜାଗାରେ ରହିଲେ, ପ୍ରିଜନ୍ ଇନମେଟ୍ ରହିଲେ ଗୋଟେ ଜାଗାରେ, ତ ସେମାନଙ୍କ ଭିତରେ ବି ସ୍ପ୍ରେଡ଼ କରିବାର ଅଧିକ ରହେ, ତ ସେମାନଙ୍କୁ ଇନଫେକ୍ସନ୍ ହେବାର ବେଶୀ ଚାନ୍ସ ରହେ।
ବିଶ୍ବ ଯକ୍ଷ୍ମା ଦିବସରେ କ'ଣ ରହିବ ମେସେଜ?
ମେସେଜ ରହିବ, ସମସ୍ତଙ୍କୁ ରହିବ ଆୱାରନେସ୍, ଲୋକ ନିଜେ ଆୱାର ହୁଅନ୍ତୁ ଆଉ ଟିବିର ଟ୍ରିଟମେଣ୍ଟଟାକୁ କମ୍ପ୍ଲିଟ୍ କରାନ୍ତୁ। ଆଟଲିଷ୍ଟ ଟ୍ରିଟମେଣ୍ଟକୁ ଅଧାରେ ଛାଡ଼ନ୍ତୁନି। ଆଉ ଯାହା ବି ସାଇଡ଼୍ ଇଫେକ୍ଟ ଆପଣଙ୍କ ଡ୍ରଗ୍ ରିଲେଟେଡ଼୍ ରହୁଛି, ସବୁ ସାଇଡ଼୍ ଇଫେକ୍ଟର ସଲ୍ୟୁସନ୍ ଅଛି। ଏମିତି ନାହିଁ ଯେ ବହୁତ ଲୋକ ଭାବୁଛନ୍ତି ମୁଁ ଖାଇବିନି, ମୋର ମୁଣ୍ଡ ବୁଲାଉଛି, ମୁଁ ରହିଯିବି। ନାଇଁ, ସବୁ ସାଇଡ଼୍ ଇଫେକ୍ଟର ସଲ୍ୟୁସନ୍ ଅଛି। ତେଣୁ ଆପଣ ଆସି ନିଶ୍ଚିତ ରୂପେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ।